ମୋ ଚ୍ୟାନେଲ୍ ଶିବାନୀ ଷ୍ଟଡି କେୟାରକୁ ତୁମମାନଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି simple past. Simple past tense ବିଷୟରେ ଆଜି ଆମେ ପଢ଼ିବା। ତାର କିଛି ରୁଲ୍ ଦେଖିବା, ତାର negative sentence, positive sentence, interrogative sentence ଇତ୍ୟାଦି ଜାଣିବା। ଆଚ୍ଛା, ପ୍ରଥମେ ଆମେ କ'ଣ କରିବା? ସିମ୍ପଲ୍ ପାଷ୍ଟ ଟେନ୍ସରେ ଥିବା ବାକ୍ୟ ଗୁଡ଼ିକୁ ଆମେ କେମିତି ଚିହ୍ନିବା? ଆସ ଆମେ କିଛି ଉଦାହରଣ ନେବା। ମୁଁ ଗଲି, ମୁଁ ଖାଇଲି, ସେ ଗଲା, ସେମାନେ ପଢ଼ିଲେ ଇତ୍ୟାଦି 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 ଇତ୍ୟାଦି। ଏହି ଟେନ୍ସରେ ଥିବା ବାକ୍ୟକୁ ଆମେ ଜାଣିବା କେମିତି ନା ବାକ୍ୟର କ୍ରିୟାର ଶେଷରେ, ବାକ୍ୟର କ୍ରିୟାର ଶେଷରେ ଲ, ଲା, ଲି ମାନେ କ'ଣ ନା ଗଲେ, ଖାଇଲେ, ଗଲି, ଖାଇଲି, ପଢ଼ିଲି ଇତ୍ୟାଦି ରହିଥାଏ। ତାହେଲେ ଅତୀତରେ ଯେଉଁ ଘଟଣାଟା ଘଟି ଯାଇଥାଏ, ମୁଁ ଗଲି, ମୁଁ ଖାଇଲି, ସେ ଗଲା, ସେମାନେ ପଢ଼ିଲେ ଇତ୍ୟାଦି ଇତ୍ୟାଦି। ଆଚ୍ଛା, ତାହେଲେ ଆମେ ଜାଣିବା କେମିତି ସିମ୍ପଲ୍ ପାଷ୍ଟ ଟେନ୍ସର ବାକ୍ୟ ଗୁଡ଼ିକୁ ଜାଣିବା କେମିତି ନା ବାକ୍ୟର କ୍ରିୟାର ଶେଷରେ ଲ, ଲା, ଲି ଇତ୍ୟାଦି ରହିଥିବ, ମାନେ ଖାଇଲେ, ଗଲେ, ପଢ଼ିଲେ ଇତ୍ୟାଦି ରହିଥାଏ। ଆଚ୍ଛା, ଆମେ ବର୍ତ୍ତମାନ ଗୋଟେ ବାକ୍ୟ ନେବା ସିମ୍ପଲ୍ ପାଷ୍ଟ ଟେନ୍ସର, ତାପରେ ଏଫାର୍ମେଟିଭ୍ ବା ପଜିଟିଭ୍ ମୂଳକ ବାକ୍ୟ ନେବା। ମୁଁ ଗଲି, କ'ଣ ହେବ ନା ମୁଁ ହେଉଛି ସବଜେକ୍ଟ, I went. ଏହି ସିମ୍ପଲ୍ ପାଷ୍ଟ ଟେନ୍ସର କ୍ରିୟାର ଦ୍ୱିତୀୟ ରୂପଟି ହୋଇଥାଏ। ପଜିଟିଭ୍ ସେଣ୍ଟେନ୍ସରେ କ୍ରିୟାର ଦ୍ୱିତୀୟ ରୂପଟି ହୋଇଥାଏ। ହେଲା, ମୁଁ ଗଲି, I went. ସେମାନେ ଖେଳିଲେ, ଦେ ପ୍ଲେଡ୍। ସେମାନେ ଖେଳିଲେ, ଦେ ପ୍ଲେଡ୍। ତାହେଲେ ସେମାନେ ହେଉଛନ୍ତି ସବଜେକ୍ଟ, ତାପରେ ତାର କ୍ରିୟା ହେଉଛି ପ୍ଲେ, ପ୍ଲେରୁ ତାର ଦ୍ୱିତୀୟ ଭାର୍ବର ଦ୍ୱିତୀୟ ରୂପଟି ହେଇଛି ପ୍ଲେଡ୍। ଏହି ବାକ୍ୟକୁ ଆମେ ଯେତେବେଳେ ନେଗେଟିଭ୍ ବାକ୍ୟ କରୁଛେ, ମୁଁ ଗଲି, କ'ଣ ହେବ? ମୁଁ ଗଲି, ତାକୁ ନେଗେଟିଭ୍ କଲେ କ'ଣ ହେବ? ମୁଁ ଗଲି ନାହିଁ, I did not go. ଏହି ସିମ୍ପଲ୍ ପାଷ୍ଟ ଟେନ୍ସର ହେଲ୍ପିଂ ଭାର୍ବ ହେଉଛି did. ତାହେଲେ did ଆସିଲା, did not go, I did not go. ତାପରେ ୟାକୁ ଆମେ ଯେତେବେଳେ ଇଣ୍ଟରଗେଟିଭ୍ ବାକ୍ୟ କରୁଛେ, କ'ଣ ହେବ? ମୁଁ ଗଲି କି? Did I go? Did I go ଦେଇ ତାହେଲେ ଯେତେବେଳେ ପ୍ରଶ୍ନମୂଳକ ବାକ୍ୟ ହେଉଛି ଏବଂ ନାସ୍ତିବାଚକ ବାକ୍ୟ ହେଉଛି, ସେତେବେଳେ ଭାର୍ବର ମୂଳ ରୂପକୁ ଫେରି ଆସୁଛି। ତାହେଲେ ମୁଁ ଗଲି, I went, ସେତେବେଳେ କ୍ରିୟାର ଦ୍ୱିତୀୟ ରୂପ ହେଲା। ତାପରେ ମୁଁ ଗଲି ନାହିଁ, I did not go, ଏବଂ ମୁଁ ଗଲି କି? Did I go? ତମେମାନେ ବୁଝିପାରିଲ? ଆଉ ଗୋଟେ ଉଦାହରଣ ନେବା। ସେମାନେ ଖେଳିଲେ, ଦେ ପ୍ଲେଡ୍। ସେମାନେ ଖେଳିଲେ ନାହିଁ, ଦେ, ତାହେଲେ କ'ଣ ହେବ? ସବଜେକ୍ଟ ବସିଲା ଦେ, ତାପରେ did ନାମକ ହେଲ୍ପିଂ ଭାର୍ବ ଆସିବ, ତାପରେ not ଲାଗିବ, They did not play. ଯେତେବେଳେ ଆମେ ନେଗେଟିଭ୍ କଲେ, ତାପରେ ଆମେ ଇଣ୍ଟରଗେଟିଭ୍ କରିବା। ସେମାନେ ଖେଳିଲେ କି? କ'ଣ ହେବ? Did they play? ତାପରେ ପ୍ରଶ୍ନ ଚିହ୍ନ, Did they play? ବର୍ତ୍ତମାନ ଆମେ ଦୁଇଟା ସେଣ୍ଟେନ୍ସକୁ ନେଇ ଆମେ ତାକୁ ନେଗେଟିଭ୍ କଲେ ଏବଂ ତାକୁ ଇଣ୍ଟରଗେଟିଭ୍ କଲେ। ତାହେଲେ ଆମେ କ'ଣ ଜାଣିବା? ତାର ବର୍ତ୍ତମାନ ହେଲ୍ପିଂ ଭାର୍ବ ଏବଂ ରୁଲ୍ ବିଷୟରେ ଆମେ ଜାଣିବା। ପିଲାମାନେ, ମୁଁ ଯାହା ଲେଖୁଛି ତମେ ନିଜ ନିଜ ଖାତାରେ ଲେଖ। ଏହି ସିମ୍ପଲ୍ ପାଷ୍ଟ ଟେନ୍ସର ହେଲ୍ପିଂ ଭାର୍ବ ହେଉଛି did ଏବଂ did ଅସ୍ତିସୂଚକ ବାକ୍ୟରେ କ୍ରିୟାର ଦ୍ୱିତୀୟ ରୂପ ହୁଏ, ଦ୍ୱିତୀୟ ରୂପ ହୁଏ। କିନ୍ତୁ ନାସ୍ତି ସୂଚକ ଓ ପ୍ରଶ୍ନସୂଚକ ବାକ୍ୟରେ କ୍ରିୟାର ମୂଳ ରୂପ ହୋଇଥାଏ। ବୁଝିପାରିଲ? ତାହେଲେ ଏଇ ସିମ୍ପଲ୍ ପାଷ୍ଟ ଟେନ୍ସର ହେଲ୍ପିଂ ଭାର୍ବ ହେଉଛି did. ଅସ୍ତିସୂଚକ ବାକ୍ୟରେ କ୍ରିୟାର ଦ୍ୱିତୀୟ ରୂପ ହୁଏ, କିନ୍ତୁ ନାସ୍ତି ସୂଚକ ଓ ପ୍ରଶ୍ନସୂଚକ ବାକ୍ୟରେ କ୍ରିୟାର ମୂଳ ରୂପ ହୋଇଥାଏ। ତାହେଲେ ଆମେ ଜାଣିଲୁ, ଦୁଇଟା ଏକ୍ଜାମ୍ପଲ୍ ନେଇକି ଆମେ ବୁଝିଲୁ। ତାପରେ ଆମେ ରୁଲ୍ ଦେଖିବା। କ'ଣ ରୁଲ୍ ଅଛି? କ'ଣ ରୁଲ୍ ଅଛି ନା, ପ୍ରଥମେ ସବଜେକ୍ଟ, ତାପରେ ଏଇଟା କେବଳ ଅସ୍ତିସୂଚକ ବାକ୍ୟ, ସବଜେକ୍ଟ ଏବଂ ଭାର୍ବର ଭାର୍ବ ଟୁ, ମାନେ ଭାର୍ବର ଦ୍ୱିତୀୟ ରୂପ। ଏଇଟା ଅସ୍ତିସୂଚକ ବାକ୍ୟ। ତାପରେ ନାସ୍ତି ସୂଚକ ବାକ୍ୟରେ କ'ଣ କରିବା? ନାସ୍ତି ସୂଚକ ବାକ୍ୟରେ କ'ଣ କରିବା ନା, ସବଜେକ୍ଟ ପ୍ଲସ୍ did ନାମକ ହେଲ୍ପିଂ ଭାର୍ବ ଆସିବ। ଡିଡ୍ଟା ସବୁ ସବଜେକ୍ଟ ପାଖରେ ବସିବ। Did plus not plus verb one, ମାନେ ଭାର୍ବର ମୂଳ ରୂପ ହୋଇଥାଏ। ଓକେ, ତାପରେ ପ୍ରଶ୍ନସୂଚକ ବାକ୍ୟରେ କ'ଣ ହୁଏ? ପ୍ରଶ୍ନସୂଚକ ବାକ୍ୟ କ'ଣ ହୁଏ ନା, did ମାନେ helping verb, did helping verb, HV ମାନେ did ହେଉଛି helping verb plus subject plus verb one. Okay, ବୁଝିପାରିଲ ତାହେଲେ? ତାହେଲେ ପିଲାମାନେ, ଆଜି ଆମେ କ'ଣ ଜାଣିଲେ? ସିମ୍ପଲ୍ ପାଷ୍ଟ ଟେନ୍ସର କିଛି ରୁଲ୍ ଜାଣିଲେ ଏବଂ ତାର କିଛି ବାକ୍ୟ ମଧ୍ୟ ଜାଣିଲେ, ତାକୁ କେମିତି ନେଗେଟିଭ୍ କରାଯାଉଛି, କେମିତି ଇଣ୍ଟରଗେଟିଭ୍ କରାଯାଉଛି। କେମିତି ଲାଗିଲା ପଢ଼ାଟି ତମେମାନେ ମୋତେ ଜଣାଇବ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।